ଆମ ସହିତ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଦେବ ପ୍ରସାଦ ଦାଶ। ଏବଂ ଆପଣ ଜାଣିଥିବେ ଯେ ଦେବ ପ୍ରସାଦ ଦାଶ ଜଣେ ଭଲ ଟିଭି ଆଙ୍କର ଏବଂ ତାଙ୍କୁ କିଛି ଦିନ ପୂର୍ବ ୨୦୧୮ ମେ ମାସରେ ବୋଧ ହୁଏ, ମୋର ଯାହା ଖ୍ୟାଲ ଅଛି ଯେ ସେତେବେଳେ ତାଙ୍କୁ ଓଏଏସ୍ ଅଫିସର ଭାବରେ ସେ ନିଯୁକ୍ତି ଥିବାବେଳେ ସେହି ସମୟରେ ତାଙ୍କୁ ହିଁ ଚାକିରିରୁ ସରକାର ସସ୍ପେଣ୍ଡ କରିଥିଲେ, ନିଲମ୍ବନ କରିଥିଲେ। ସାର୍, ପ୍ରକୃତରେ ଏଇ କ'ଣ ଆ ପଛରେ ରହସ୍ୟ କ'ଣ ଥିଲା, କାହିଁକି ଆପଣଙ୍କୁ ସେତେବେଳେ ନିଲମ୍ବନ କରାଯାଇଥିଲା? ଆଜି ଆମେ ଏଇ ଖବର ପାଇଁ ଆପଣଙ୍କ ପାଖକୁ ଆସିଛୁ, ଯେହେତୁ ଆପଣଙ୍କୁ ଏବେ ରିଇନଷ୍ଟେଟ୍ କରାଯାଇଛି, ତ କାହିଁକି ଏମିତି ସରକାର ସେତେବେଳେ ନିଷ୍ପତ୍ତି ନେଇଥିଲେ ଯାହା ବିରୁଦ୍ଧରେ ଆପଣ କୋର୍ଟର ଦ୍ୱାରସ୍ଥ ହେଇଥିଲେ?
ମୁଁ ଭାବିବି ବ୍ୟକ୍ତିଗତ ଆକ୍ରୋଶ ବୋଲି ମୁଁ ତ ଆଉ କିଛି ଜାଣିପାରୁନି, କାହିଁକିନା ଯେଉଁ କାରଣ ମୋତେ ଦେଖାଯାଇଥିଲା ସେ କାରଣ ଗୁଡ଼ିକ ଏତେ ପିଲାଳିଆ କାରଣ ଥିଲା ଯେ ଆପଣ ଲେଖାଲେଖି କରୁଛନ୍ତି, ଆପଣ ଆଙ୍କରିଂ କରୁଛନ୍ତି, ତେଣୁ ମୁଁ ଭାବୁନି ଯେ ୟା ପାଇଁ ଜଣକୁ ୬.୫ ବର୍ଷ ସସ୍ପେଣ୍ଡ କରି ରଖାଯାଇପାରିବ। ମୁଁ ବହୁତ କୃତଜ୍ଞ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ପରାମର୍ଶଦାତା ଏବଂ ସମସ୍ତଙ୍କୁ ଯେ ସେମାନେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ସେଥିପାଇଁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି।
ଆପଣଙ୍କୁ ଜଷ୍ଟିସ୍ ମିଳିଲା?
ହଁ, ନ୍ୟାୟ ମିଳିଲା ବୋଲି ମୁଁ କହିପାରିବି, କାହିଁକିନା ଜଣେ ସରକାରୀ କର୍ମଚାରୀ, ମୁଁ ମଝିରେ କହିଥିଲି ମଧ୍ୟ, ଯଦି ମୋତେ ଆପଣ ଚାକିରିରେ ରଖିବାକୁ ଚାହୁଁନାହାନ୍ତି ମୋତେ ଆପଣ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦେଇଦିଅନ୍ତୁ, ସ୍ୱେଚ୍ଛାକୃତ ଅବସର, ତା ମଧ୍ୟ ଶୁଣାଗଲା ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ମୋତେ ପୁନର୍ବାହାଲ କରାଯାଇଛି ମୁଁ ଭାବୁଛି ଯେ ମୋ ପ୍ରତି ନ୍ୟାୟ କରାଗଲା ବୋଲି।
ସେଟା ପ୍ରକୃତରେ ଇଏ ଆକ୍ରୋଶମୂଳକ ଥିଲା ନା କ'ଣ? ପ୍ରକୃତରେ କାହିଁକି ଏମିତି ନିଷ୍ପତ୍ତି? ଆପଣ ତ କହିଲେ ନିଷ୍ପତ୍ତି ଏଇଆ ହିଁ ଥିଲା, ଆପଣ ଭଲ ଆର୍ଟିକଲ ଲେଖୁଥିଲେ, ଭଲ ଭାଷ୍ୟକାର ହିସାବରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ସରକାରୀ କାର୍ଯ୍ୟକ୍ରମ, ତାପରେ ବି କାହିଁକି ଏମିତି ଆକ୍ରୋଶମୂଳକ ଭାବରେ କରାଗଲା ନା ଇଏ ପ୍ରକୃତରେ ଅନ୍ୟ କିଛି କାରଣ ଥିଲା?
ଭୁଲ ବୁଝାମଣା ହେଇଥାଇପାରେ, ମୁଁ ଭାବୁଛି ଭୁଲ ବୁଝାମଣା ଯଦି ବି ହେଲା ତାର ଗୋଟେ ସମୟସୀମା ରହିବା କଥା, କାହିଁକିନା ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ କହିଛନ୍ତି ଯେ କାହାକୁ ୬ ମାସରୁ ଅଧିକ ସସ୍ପେଣ୍ଡ କରାଯାଇପାରିବନି, ଅତି ସ୍ୱତନ୍ତ୍ର କେସ୍ ହେଲେ ତାକୁ ବର୍ଷେ ପର୍ଯ୍ୟନ୍ତ ରଖାଯାଇପାରିବ, ବର୍ଷେ ପରେ ଆଉ କାହାକୁ ରଖାଯାଇପାରିବ ନାହିଁ। ଏବଂ ମୋ ନିର୍ଦ୍ଦିଷ୍ଟ କେସ୍ରେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଥରଟିଏ, ତାପରେ ଟ୍ରିବ୍ୟୁନାଲ ଉଠିଗଲା, ହାଇକୋର୍ଟ ଦୁଇ ଦୁଇ ଥର କହିଥିଲେ ଯେ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଅବଧି ଅତିକ୍ରମ କରିଗଲାଣି, ତାଙ୍କ କଥା ଶୁଣାଯାଉ ଏବଂ ତାଙ୍କୁ ତାଙ୍କର ସବୁ ପଦୋନ୍ନତି ସହିତ ତାଙ୍କୁ ଦିଆଯାଉ, ଚାକିରି ଫେରାଇ ଦିଆଯାଉ, ସେ କଥା ମଧ୍ୟ ଶୁଣାଗଲାଣି। ଏବଂ ମୁଁ ବାରମ୍ବାର ବାରମ୍ବାର ମୋର ରିପ୍ରେଜେଣ୍ଟେସନ୍ ମୁଁ ଦେଇ ଆସୁଥିଲି, ଦରଖାସ୍ତ କରି ଆସୁଥିଲି ଯେ ଆପଣ କୌଣସି ଗୋଟେ ନିଷ୍ପତ୍ତି ନିଅନ୍ତୁ, କାହିଁକିନା ଏମିତି ବି ମୋର ଚାକିରି ଜୀବନ ସରି ଆସୁଥିଲା, ତେଣୁ ମୋତେ ଦୁଃଖିତ ଲାଗୁଥିଲା। ଦ୍ୱିତୀୟରେ ମୁଁ ଯାହା କହିଛି ଯେ ଆପଣ ହାତରେ ନମାରି ଯଦି ଭାତରେ ମାରିବେ, ମୋତେ ଦଣ୍ଡିତ କରିବାଟା ବଡ଼ କଥା ନୁହେଁ। ମୋ ଦ୍ୱାରା ଯେଉଁମାନେ ବି ଚାକିରି କରନ୍ତି ତାଙ୍କର ଗୋଟେ ପରିବାର ରହିଛି, ତାଙ୍କର ପିତାମାତା ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ଯେତେବେଳେ ଦଣ୍ଡିତ କରୁଛନ୍ତି ଆପଣ ବୁଝିବା କଥା ଯେ ସେମାନେ କେତେ କଷ୍ଟ ପାଇବେ। ମୁଁ ୬ ବର୍ଷ ତଳର ଦରମାର ପ୍ରଥମେ ମୋତେ ଅଧା ମିଳୁଥିଲା, ତାପରେ ୭୫ ଭାଗ ମିଳିଲା, ତାପରେ ମୋତେ ସେଇ ଦିନଠୁ ଇନକ୍ରିମେଣ୍ଟ ଦିଆଯାଏ ନାହିଁ, ବର୍ଷକୁ ଯେଉଁ ଦରମାରେ ବୃଦ୍ଧି ହୁଏ, ଆଉ କୌଣସି ପ୍ରକାର ସୁବିଧା ସୁଯୋଗ ମୋତେ ଦିଆଯାଏ ନାହିଁ। ମୋର ତିନି ତିନିଟା ପ୍ରମୋସନକୁ ରୋକି ଦିଆଗଲା। ତେଣୁ
ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ଯେଉଁ ଜୁନିୟର ଥିଲେ ସିଏ ବର୍ତ୍ତମାନ ପ୍ରମୋସନ୍ ପାଇଁ ଆପଣଙ୍କ ଉପରେ ଥିବେ। ବର୍ତ୍ତମାନ ଆପଣ ପୁଣି ଯଦିଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ଜଏଣ୍ଟ ସେକ୍ରେଟାରୀ ହିସାବରେ ପୁଣି ରିଇନଷ୍ଟେଟ୍ ହେଉଛନ୍ତି, କିନ୍ତୁ ହୁଏତ ଜୁନିୟରଟି ଆପଣଙ୍କର ଆସିଗଲା ପୁଣି ବୋଧହୁଏ।
ନାଇଁ, ନିୟମ ହେଉଛି ଯେ ଯେତେବେଳେ ପଦୋନ୍ନତି ଦିଆଯିବ, ଆପଣ ସେ ଯେଉଁ କରାଯାଇଥିଲା ମୋ ନାଁରେ ପ୍ରୋସିଡ଼ିଂ, ସେଥିରେ ଗୋଟେ ଦଣ୍ଡ ହେଲା ବେଳକୁ ତା ଦେହରେ ଦିଆଯାଏ ଯେ ଆପଣଙ୍କୁ ପଦୋନ୍ନତି ଆପଣଙ୍କୁ ରୋକାଯିବ କି, ଆପଣଙ୍କୁ ଯେଉଁ ଇନକ୍ରିମେଣ୍ଟ ଦିଆହେଉଥିଲା ମିଳିବ କି ନାହିଁ, ଆପଣ ଯେଉଁ ସମୟଟା ସସ୍ପେଣ୍ଡ ହେଲେ ସେଇଟାକୁ କାର୍ଯ୍ୟ ଦିବସ ହିସାବରେ ଧରାଯିବ କି ଆପଣଙ୍କୁ ସେଇଟାକୁ ଧରାଯିବ ଯେ ନାଇଁ ଆପଣ କିଛି ପାଇବେ ନାହିଁ ବୋଲି। ତେଣୁ ଏସବୁ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ସେଇଟା ଆସିଲା ପରେ ଯାଇକି ମୁଁ କହିପାରିବି ଯେ ମୋତେ କ'ଣ ଦଣ୍ଡ ଦିଆଗଲା। ତେଣୁ ଜଣକୁ ତ ଗୋଟିଏ ଦୋଷ ପାଇଁ ବା ଆପଣ ଯଦି ମନେ ମନେ ଭାବିବେ ଦୋଷ କରିଛନ୍ତି ବୋଲି ସେଥିପାଇଁ ଯାହା କରିବେ, ଆପଣ ତ ବାରମ୍ବାର ଦଣ୍ଡିତ କରିପାରିବେ ନା, ଆପଣ ଯାହା କରିବେ ଗୋଟିଏ କରିବେ। ତେଣୁ ଆପଣ
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ନାଁରେ ଯେଉଁ ଆପଣ କହୁଛନ୍ତି ଭଲ ଆର୍ଟିକଲ ଲେଖୁଥିଲେ, ଭଲ ଭାଷ୍ୟକାର ହିସାବରେ ଆପଣ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ବିଶେଷ କରି ଭାରତ ସରକାରଙ୍କ କାର୍ଯ୍ୟକ୍ରମରେ, କିନ୍ତୁ କାହିଁକି ସାର୍ ଏମିତି ନିଆଗଲା? ଏଇ ନିଷ୍ପତ୍ତି ପଛରେ ଅନ୍ୟ କିଛି କାରଣ ଥିଲା କି?
ମୁଁ ତ ସେ କଥା କହିପାରିବି ନାହିଁ, କିନ୍ତୁ ନାଇଁ, ଦଳୀୟ କାର୍ଯ୍ୟକ୍ରମ ମୁଁ କେବେ କରିନାହିଁ, କୌଣସି ଦଳର କାର୍ଯ୍ୟକ୍ରମ ମୁଁ କରିନାହିଁ।
ଦଳୀୟ କାର୍ଯ୍ୟକ୍ରମରେ ଆପଣ
ମୁଁ ମହାମାନ୍ୟ ରାଷ୍ଟ୍ରପତି, ମୁଁ ପ୍ରଣବ ମୁଖାର୍ଜୀଙ୍କର କରିଛି, ରାମନାଥ କୋବିନ୍ଦଙ୍କର କରିଛି, ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ମୁର୍ମୁ ତାଙ୍କର ବି କରିଛି, ମୁଁ ପ୍ରଧାନମନ୍ତ୍ରୀଙ୍କର କରିଛି, ମୁଁ ଉପରାଷ୍ଟ୍ରପତିଙ୍କର କରିଛି, ସେଇଠି ଯେଉଁଠି ଥାଏ ଅତିଥିମାନେ ଥାଆନ୍ତି, କେନ୍ଦ୍ରମନ୍ତ୍ରୀମାନଙ୍କର କରିଛି, ଏପରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମୁଁ ବହୁତ କାର୍ଯ୍ୟକ୍ରମ କରିଛି। ଏବଂ ସରକାରୀ ଭାବରେ ମୋତେ ଚିଠି ଦିଆହେଇକି କୁହାଯାଉଥିଲା ଯେ ଆପଣ ଆଙ୍କରିଂ କରିବେ ବୋଲି। ମୁଁ ଆଦିବାସୀ ମେଳାରେ କରିଛି, ମୁଁ ଯେଉଁ ବିଭାଗରେ ଥିଲି ସାମାଜିକ ସଶକ୍ତିକରଣ ବିଭାଗରେ ତାର ବାର୍ଷିକ ଉତ୍ସବ କରିଛି, କୋଣାର୍କ ଉତ୍ସବ କରିଛି, ତାପରେ ମୁକ୍ତେଶ୍ୱର ଉତ୍ସବ କରିଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କରିଛି, ଓଷ୍ଟମାର ବାର୍ଷିକ ଉତ୍ସବ କରିଛି, ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା ତାର ମଧ୍ୟ ମୁଁ କରିଥିଲି, ଏବଂ ତତ୍କାଳୀନ ଯିଏ ସଚିବ ଥିଲେ ସେ ମୋତେ ତାଙ୍କ ପ୍ୟାଡ଼୍ରେ ଆପ୍ରିସିଏସନ୍ ଲେଟର୍ ବି ଦେଇଥିଲେ, ତା ମଧ୍ୟ ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି।
ସାର୍, ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଆପଣ ବୋଧେ ଆଙ୍କରିଂ କରୁଥିଲେ, ସେଇଥିପାଇଁ ଏମିତି ନିଷ୍ପତ୍ତି ନିଆଗଲା?
ଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାଲି ନୁହଁ, ମୁଁ ସମସ୍ତଙ୍କର କରିଛି। ମୁଁ ଯାହା କହିଲି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମୁଁ ବହୁତ କାର୍ଯ୍ୟକ୍ରମ କରିଛି ଏବଂ ଘରୋଇ କାର୍ଯ୍ୟକ୍ରମ ମଧ୍ୟ, ଯେମିତି ସମାଜର, ସମ୍ବାଦର ଏବଂ ଅନ୍ୟାନ୍ୟ ଯେଉଁମାନେ ସିନେ କ୍ରିଟିକ୍ ଆସୋସିଏସନ୍, ବହୁତ ସଂସ୍ଥାର ମୁଁ କାର୍ଯ୍ୟକ୍ରମ କରିଛି।
ଆପଣ ବି ଯଦି କରିଛନ୍ତି, ଅନ୍ୟମାନେ ବି ଯେଉଁମାନେ ସରକାରୀ କାର୍ଯ୍ୟ ଚାକିରି କରିଛନ୍ତି ସେମାନେ ବି ଆମେ ଦେଖିଛୁ ଆଙ୍କରିଂ କରିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ବି ନିଆଯାଇ ପାରିଥାନ୍ତା, ଅଥଚ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, କେବଳ ଆପଣଙ୍କ ବିରୁଦ୍ଧରେ ହେଲା।
ସେଇଟା ତ ମୁଁ ସେଇଟା ଆଶ୍ଚର୍ଯ୍ୟ ହୁଏ, କାହିଁକିନା ଜଣେ ଯେମିତି କରିଛନ୍ତି, ବହୁତ ବହୁତ କରିଛନ୍ତି, ଏବେ ବି କରୁଛନ୍ତି, ଏବେ ବି କରୁଛନ୍ତି।
ନା ଆଉ କିଏ କରିନାହାନ୍ତି ସାର୍ ଆପଣଙ୍କୁ? ମୁଁ ଜାଣିବା ତ ବହୁତ ଲୋକ କରନ୍ତି।
ଜଣେ ଅଧ୍ୟାପକ କରୁଛନ୍ତି, ଜଣେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ କାମ କରୁଛନ୍ତି, ସିଏ କରୁଛନ୍ତି, I and ପିଆରର କିଛି ଅଧିକାରୀ କରୁଛନ୍ତି, ଅନ୍ୟମାନେ କରୁଛନ୍ତି। ତେଣୁ ଯେତେବେଳେ ନିର୍ଦ୍ଦେଶ ଦିଆଯିବ ଆପଣ କରିବେ। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର କ'ଣ ଗୋଟେ ମାନେ ଶତ୍ରୁ କି? ଆପଣ ଯେତେବେଳେ କରିବେ ସେମାନଙ୍କ ସହିତ ତ କାମ କରିବେ। ଆମେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେତେ କାର୍ଯ୍ୟକ୍ରମ ଦୂରଦର୍ଶନରେ ପ୍ରସାରିତ ହୁଏ। ମୁଁ ଦୂରଦର୍ଶନରେ ସମ୍ବାଦ ପଢ଼ୁଛି 1989 ମସିହାରୁ, ଯେତେବେଳେ ମୁଁ ଚାକିରିକୁ ବି ଆସିନଥିଲି। ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ, ଆପଣଙ୍କୁ ଯେବେ ସେମାନେ ଡାକିବେ ଆପଣ ଯିବେ, ଯଦି ନ ଡାକିବେ ଆପଣ ଘରେ ବସିବେ।
ଆପଣଙ୍କର ଗୋଟେ ହବି
ହଁ, ଇଏ ଚାକିରି ନୁହଁ, କିଛି ନୁହଁ। ତେଣୁ ସେଥିରେ ତ ଖୁସି ହେବା କଥା ଯେ ଆମେ ସବୁ ଗାଁ ଗହଳିରୁ ଆସିଛୁ। ଆମେ ଯଦି ମହାମାନ୍ୟ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କ କାର୍ଯ୍ୟକ୍ରମ ଯଦି ଆମେ ଯାଇକରି ଦ୍ୱିପଦ ତାଙ୍କୁ କେବଳ ଆମନ୍ତ୍ରଣ କରିବା କଥା, ଆପଣ ଆସନ୍ତୁ କହିବେ, ଆମେ ତ ମନକୁ କିଛି କହିପାରୁନୁ, ଆମକୁ ସ୍କ୍ରିପ୍ଟ ଦିଆଯାଇଥାଏ। ଆଉ ଯଦି ସେଇଟା କରିପାରିଲୁ, ଓଡ଼ିଆ ଭାଷା ଉପରେ ଦକ୍ଷତା ଅଛି ବୋଲି ଯଦି କରିପାରିଲୁ, ସେଥିରେ କ୍ଷତି କ'ଣ? ମୁଁ ସେଇଟା ବୁଝିପାରୁନି ଯେ ଆମେ କେଉଁଭଳି।
କିନ୍ତୁ ସାର୍, ଆପଣଙ୍କୁ କିଛି ଗୋଟେ ରିଜନ୍ ଦେଇନଥିବେ ଏଇ କାରଣ ପାଇଁ ଆପଣଙ୍କୁ ଚାକିରିରୁ ନିଲମ୍ବିତ କରାଗଲା?
ମୁଁ କହିଲି ପରା, ସେୟା ଲେଖା ହେଇଥିଲା ଯେ ଆପଣ ଲେଖିଲେ, ସେ ଲେଖା ଆମକୁ ପସନ୍ଦ ଆସିଲା ନାହିଁ, ଆପଣ ମୁଁ ଇଆଡ଼େ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଗଳ୍ପ ଲେଖିବା ପାଇଁ। ତେଣୁ ମୋର ଗୋଟେ ମାନେ ସାହିତ୍ୟିକ ହିସାବରେ ଅଳ୍ପ କିଞ୍ଚିତ ପ୍ରତିଷ୍ଠା ରହିଛି। ତେଣୁ ଜଣେ ଯଦି ସେଇ କାର୍ଯ୍ୟ କରିବ ସେଥିରେ କେମିତି ହେବ? ଆପଣ ତାପରେ କେଉଁ କଣ୍ଡକ୍ଟ ରୁଲ୍ଟା ଭାଓଲେଟ୍ ହେଲା? ଆପଣ ତ ଲେଖା ହେଇଛି ଆପଣ ବିଜ୍ଞାନ ସମ୍ମତ କାର୍ଯ୍ୟ, ସାହିତ୍ୟିକ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟ ଆପଣ କରିପାରିବେ, ସେଇଟା ଅଛି। ତେଣୁ ସେଥିରେ ତ କିଛି ନାହିଁ ଯେ ମୁଁ କେଉଁଠି ସରକାରଙ୍କୁ ସମାଲୋଚନା କରୁଥିଲି ବା ସରକାରଙ୍କ ବିରୁଦ୍ଧରେ ଯାଉଥିଲି ବା କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁଥିଲି। ଆମର ସେଇଟା ନାହିଁ, ଭୂମିକା ହିଁ ନାହିଁ ଆମର କରିବାର।
ସାର୍, ବର୍ତ୍ତମାନ ସରକାର ଯେଉଁ ନୂଆ ସରକାର ଆସିଲେ, ତାପରେ ଆପଣଙ୍କୁ ବୋଧହୁଏ ଆପଣଙ୍କର ଯେଉଁ ଯାହା ନିଲମ୍ବିତ କରାଯାଇଥିଲା ତାର କାରଣ ବୁଝିପାରି ଆପଣଙ୍କୁ ରିଇନଷ୍ଟେଟ୍ ବା ପୁନର୍ବାର ଚାକିରିରେ ନିଯୁକ୍ତି ମିଳିଲା। ଏବେ ସାର୍ ଆପଣ ଜଷ୍ଟିସ୍ ତ ପାଇସାରିଲେଣି ବୋଲି କହିସାରିଲେଣି, କିନ୍ତୁ ଖୁସି ଯେ ପ୍ରକୃତରେ ଜଏଣ୍ଟ ସେକ୍ରେଟାରୀ ଭାବରେ ପୁଣି ଜଏନ୍ କରୁଛନ୍ତି ନା ଆଉ ମନରେ କିଛି ଗ୍ଲାନି ବା କ୍ଳାନ୍ତି ରହିଗଲା?
ନାଇଁ, ମୁଁ କୃତଜ୍ଞତା ପ୍ରକାଶ କରୁଛି ଯେ ସରକାର ବୁଝିଲେ ଯେ ମୋ ପ୍ରତି ଅନ୍ୟାୟ ହେଇଥିଲା, ମୋ ପ୍ରତି ଅନ୍ୟାୟପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯାଇଥିଲା ବୋଲି। କିନ୍ତୁ ଖୁସି ବୋଲି କହିପାରିବେନି। ଜୀବନର ଯେତେବେଳେ ଜଣେ କର୍ମ ପ୍ରବଣ ବ୍ୟକ୍ତି ଯେତେବେଳେ କାମ କରୁଥିବ, ଏବଂ ମୁଁ ଗର୍ବର ସହିତ କହିବି ଯେ ମୁଁ ଯେଉଁ ଯେଉଁ ଜାଗାରେ ପୋଷ୍ଟିଂ ହେଇଥିଲି ସବୁ ଜାଗାରେ ମୁଁ ମୋ ଦକ୍ଷତା ପ୍ରଦର୍ଶନ କରିଛି। ବିଡ଼ିଓ ହିସାବରେ ମୁଁ ଯେତେବେଳେ କାମ କରୁଥିଲି, ବିଡ଼ିଏରେ ଆପଣମାନେ ଦେଖିଛନ୍ତି ମୁଁ ଯାହା କାମ କରୁଥିଲି। ମୁଁ ଯେତେବେଳେ ଅନୁସୂଚିତ ଜାତି ଜନଜାତି ବିଭାଗରେ ଥିଲି, ଯେତେବେଳେ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ଥିଲି, ବହୁତ କାମ କରିଛି। ତେଣୁ ସବୁଠି ପ୍ରଶଂସିତ ମଧ୍ୟ ହେଇଛି।
ସାର୍, ମୁଁ ଏଇଥିପାଇଁ କହିଲି ଯେହେତୁ ଆପଣ ମାନେ କେତେ ଖୁସି ବୋଲି, କାରଣ ଆପଣ ଦେଖନ୍ତୁ ଓଡ଼ିଆ ଭାଷା ସାହିତ୍ୟ, ଆପଣଙ୍କର କ୍ଷୁଦ୍ର ଗଳ୍ପ ଏବଂ ସାହିତ୍ୟ ଉପରେ ଆପଣଙ୍କର ବିଶେଷ କିଛି ଅଭିଜ୍ଞତା ଅଛି ବୋଲି ଆମର ମନ ହୁଏ। ସେଇଥିପାଇଁ ବୋଧହୁଏ ଆପଣଙ୍କୁ ସେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ପୁଣି ଜଏଣ୍ଟ ସେକ୍ରେଟାରୀ ହିସାବରେ ସରକାର ପୁନର୍ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ତ ସେଇ ଡିପାର୍ଟମେଣ୍ଟକୁ ପାଇ କମ୍ ସେ କମ୍ ଆପଣ ଖୁସି ଅଛନ୍ତି ବୋଧେ?
ନାଇଁ, ନିଶ୍ଚିତ ଭାବରେ ସେଇଟା ତ ମୋର ଫିଲ୍ଡ, ମୋର କ୍ଷେତ୍ର, ତେଣୁ ସେଥିରେ ମୋତେ ଖୁସି ହେବା କଥା। କିନ୍ତୁ ମୋର ଯେଉଁ ୬.୫ ବର୍ଷ ଚାଲିଗଲା, ତା ଭିତରେ ମୋତେ ଯେଉଁ ପଦୋନ୍ନତିରୁ ବଞ୍ଚିତ କରାଯାଇଛି, ତେଣୁ ବହୁତ ଗୁଡ଼ିଏ ଖୁସି ହେବାର ନାହିଁ, ଯେହେତୁ ସେ ସମୟଟା ଆଉ ଫେରି ଆସିବ ନାହିଁ। ଏବଂ ମୁଁ ଅନେକ ଲୋକ ଜାଣନ୍ତି ନାହିଁ କ'ଣ ପାଇଁ ହେଇଥିଲା। ଯାହା ମନରେ କିଛି ଧାରଣା ଥିବ, ଭ୍ରାନ୍ତ ଧାରଣା ଥିବ, ସେମାନେ ମଧ୍ୟ ଭାବିଥିବେ ଯେ କିଛି ଖରାପ କାମ କରିଛି, କ'ଣ କରିଛି, ଚୋରି କରିଛି କି କ'ଣ ଆର୍ଥିକ ଅନିୟମିତତା କରିଛି, ବୋଧହୁଏ ସେଥିପାଇଁ ୟାକୁ ସସ୍ପେଣ୍ଡ କରାହେଇଥିଲା। ତେଣୁ ମୋର ଯେଉଁ ସମ୍ମାନ ତାକୁ ମୁଁ ଫେରି ପାଇବି ନାହିଁ, ମୋର ଯେଉଁ ସମୟ ଚାଲିଗଲା ତାକୁ ମୁଁ ଫେରି ପାଇବି ନାହିଁ। ଆଉ ଯେହେତୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ ନାହିଁ, ମୁଁ ଦରମା ପାଇବି କି ନାହିଁ, ପଦୋନ୍ନତି ପାଇବି କି ନାହିଁ, ସେ କଥା ମଧ୍ୟ ମୁଁ ଜାଣେ ନାହିଁ। ତେଣୁ ଖାଲି ଏତିକି ଖୁସି ଯେ ନୂଆ ସରକାର ଆସିଲେ ତାଙ୍କର ଆକ୍ରୋଶ ଭାବ ନାହିଁ, ସେମାନେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଛନ୍ତି ଏବଂ ଯାହା କହୁଛନ୍ତି ଲୋକଙ୍କ ସରକାର ବୋଲି, ତେଣୁ ଯାହା ପାଇଁ ଅନ୍ୟାୟ ହେଉଛି ସେ ଅନ୍ୟାୟକୁ ସେ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସମସ୍ତଙ୍କ ପାଖରେ ମୁଁ ବହୁତ କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଓଏଏସ୍ ଅଫିସର ଦେବ ପ୍ରସାଦ ଦାଶ ଏବଂ ଜଣେ ଭାଷ୍ୟକାର ହିସାବରେ ତାଙ୍କର ମଧ୍ୟ ଓଡ଼ିଶାରେ ବେଶ ଖ୍ୟାତି ରହିଛି ଏବଂ ଜଣେ ସାହିତ୍ୟିକ, କ୍ଷୁଦ୍ର ଗଳ୍ପ ଲେଖନ୍ତି, ଅନେକ କିଛି କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ରହିଛି। ତେବେ ପୂର୍ବ ସରକାର ଯେଉଁଭଳି ଭାବରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଥିବା କଥା କୁହାଯାଉଥିଲା, ତାପରେ ବର୍ତ୍ତମାନ ଯେଉଁ ସରକାର ତାଙ୍କୁ ଯେଉଁ ଜଷ୍ଟିସ୍ ଦେଇଛନ୍ତି ବା ଯେଉଁ ନ୍ୟାୟ ଦେଇଛନ୍ତି, ସେଥିରେ ସେ ଆପାତତଃ ଖୁସି ତ ଅଛନ୍ତି, କିନ୍ତୁ ଏଇଥିପାଇଁ ଦୁଃଖିତ ଅଛନ୍ତି ଯେ ୬.୫ ବର୍ଷ ଭିତରେ ସେ ଅନେକ କଥା ଯେଉଁଥିରେ ପଛକୁ ରହିଗଲେ, କାରଣ ହୁଏତ ସେଇ ସମୟ ଭିତରେ ଅନେକ କିଛି ମଧ୍ୟ ଆହୁରି ଆଗକୁ କରିପାରିଥାନ୍ତେ। ଅନେକ ଲୋକଙ୍କ ଭିତରେ ତାଙ୍କର ସସ୍ପେଣ୍ଡକୁ ନେଇକି ଅନେକ କଥା ମଧ୍ୟ ଉଠୁଥିବ, ଯେଉଁ କାରଣ ପାଇଁ ସେ ସେଥିପାଇଁ ମଧ୍ୟ ଟିକେ ଦୁଃଖିତ ଥିଲେ। କିନ୍ତୁ ଯାହା ବି ହେଉ, ସର୍ବଶେଷରେ ତାଙ୍କୁ ନ୍ୟାୟ ମିଳିଲା ଏବଂ ପୁନର୍ବାର ସେ ଚାକିରିରେ ଅବସ୍ଥାପିତ ହେଲେ, ଯେଉଁଥିପାଇଁ ସେ ବର୍ତ୍ତମାନ ସରକାର ଉପରେ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ।